ଗୋଲ୍ଡେନ୍ ହୋଟେଲକୁ କାମ କରିବାକୁ ଆସିଥିଲେ, ହେଲେ ଦୁର୍ଘଟଣାର ଶିକାର ହେଲେ, ଯାହାଫଳରେ କି ଚିକିତ୍ସାଧୀନ ଅବସ୍ଥାରେ ଚାଲିଗଲା ଜୀବନ। ଆଉ ଏବେ ହୋଟେଲ ସମ୍ମୁଖରେ ଦେଖିବାକୁ ମିଳିଛି ଚାପା ଉତ୍ତେଜନା। ବାଲେଶ୍ୱର ଚାନ୍ଦିପୁର ଗୋଲ୍ଡେନ୍ ହୋଟେଲ ସମ୍ମୁଖରେ ଏଭଳି ଉତ୍ତେଜନା ଦେଖିବାକୁ ମିଳିଛି। ତେବେ ଗତକାଲି ପରଖି ପଞ୍ଚାୟତ କୋୟାକଦଳା ଗାଁର କାର୍ତିକ ଜେନା ହୋଟେଲର ଦୁଇ ମହିଳାଙ୍କୁ ରଙ୍ଗ କାମ କରିବା ପାଇଁ ଚଢ଼ି ହଠାତ୍ ତଳେ ପଡ଼ିଯାଇଥିଲେ। ତେବେ ତାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଉଥିବା ବେଳେ ରାସ୍ତାରେ ତାଙ୍କର ମୃତ୍ୟୁ ଘଟିଛି। ତେବେ ଶବ ବ୍ୟବଚ୍ଛେଦ ପରେ ମୃତ ଶରୀରକୁ ହୋଟେଲ ସମ୍ମୁଖରେ ରଖି କ୍ଷତିପୂରଣ ଦାବି କରିଛନ୍ତି ପରିବାର ଲୋକେ।
ସେ କାମ ମନା କରିଥିଲା ଯେ କି ଏଠି ପଇସା ପାଇବ କିଛି। ଆଚ୍ଛା, ସେ କାମ ପଇସା ମାଗିବାରୁ ତା ହାତରେ ଯୁକ୍ତା ତର୍କାତର୍କି ହେଇଛି। ହେଲା ପରେ ସେ ମାନେ କାମ କରୁଥିଲା, ସେଠି ତର୍କାତର୍କି ହେଇଛି। ମୋତେ ବିଶ୍ୱାସ ହେଉଛି ଯେ ତାକୁ ଠେଲିକି ପକେଇକି ତାକୁ ମାରିଦେଲେ। ନା, ପଇସା ମାନେ ଦେଇଛି, କିଛି କିଛି ବାକି ରଖିଛି। ସେ ମାଗିଲା, ହଁ, ତାଙ୍କ ଭିତରେ ତର୍କାତର୍କି ହେଇଛି, ଯୁକ୍ତାଯୁକ୍ତି ହେଇଛି। ସେଥିପାଇଁ ମୋତେ ମାନେ ଠେଲିକି ପକେଇ ଦେଇଛି, ମାନେ ଇଲେକ୍ଟ୍ରିସିଟି ମାରିଦେଇଛି। ଆମର ଦାବି ଯେତିକ ମାନେ ଆମର ସମସ୍ତେ ମାନେ ଗ୍ରାମବାସୀ ମାନେ ଯେଟା କହୁଛି ଯେ 20 ଲକ୍ଷ ଦେଲା ପରେ ଆମେ ଆମର ସମାଧାନ ହେଇଯିବ।
ଏନେଇ ଉତ୍ତେଜନା ଦେଖାଦେଇଛି। ଘଟଣାସ୍ଥଳରେ ସଦର SDPO Shashank Shekhar Beura, DSP Subhranshu Shekhar Nayak, town ଥାନା ଅଧିକାରୀ ଅଶୋକ ନାୟକ ଏବଂ ଅନ୍ୟ ବରିଷ୍ଠ ପୁଲିସ ଅଧିକାରୀ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ।
ଏ ହୋଟେଲ ମୋ ମାମୁଁ ଆଜି 10-12 ବର୍ଷ ଧରି କାମ କରୁଥିଲା, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ମିନିମମ୍ 40-50 ଲକ୍ଷ ଟଙ୍କା ପାଖାପାଖି ପାଇବ ବୋଲି ମାନେ ମୋ ମାମୁଁ ଲାଷ୍ଟ ମୋଟ ମୋତେ ଯାହା କହିଥିଲା ଯେ 40-50 ଲକ୍ଷ ଟଙ୍କା ପାଇବି। ବିଲ୍ଡିଂ ବାଲା କହିଲେ ତୁମେ ଉପରକୁ ଯାଅ, କାମ କର, ଏ କର। ବିଲ୍ଡିଂ ବାଲା ଲାଷ୍ଟ ତାକୁ ପେଲିକି ମାରିଦେଲେ। ଆଜ୍ଞା ସାର୍, ଆମେ 50 ଲକ୍ଷ ଟଙ୍କା ନେବୁ। ମୋ ମାମୁଁ ଲାଷ୍ଟ ମୋତେ ଯାହା କହିଛି, 50 ଲକ୍ଷ ଟଙ୍କା ମୋ ଦାବି ରହିଛି, ମୁଁ 50 ଲକ୍ଷ ଟଙ୍କା ନେବି, ତାପରେ ଏ ହୋଟେଲ ବନ୍ଦ ହେବାର ଅଛି, ପୁରା ସିଜ୍ କରାଯାଉ।
ଆଉ ଏ ହୋଟେଲ ବନ୍ଦ ହବାର ଅଛି। କାମ ହୁଏ।
ଏଠି 2 ନମ୍ବର କାମ ହେଉଛି।
ତେବେ ଏହା ପରେ ଯାଇ ପରିସ୍ଥିତି ଶାନ୍ତ ପଡ଼ିଥିଲା। ତେବେ ହୋଟେଲ କର୍ତ୍ତୃପକ୍ଷ ଏହା ଉପରେ କ'ଣ ପଦକ୍ଷେପ ନେଉଛନ୍ତି ତାହା ବି ଦେଖିବା ବାକି ରହିଲା।
ହୋଟେଲରେ ଆମେ 10 ବର୍ଷର ଉପରେ କାମ କରୁଥିଲେ। ଏଥର ଯେ କାମଟା ଧରିଥିଲେ ସେ, ଆମେ ସେତେବେଳକୁ ବାଲେଶ୍ୱରରେ କାମ କରୁଥିଲେ। ସେ ଯେତେ ବି ମନା କରୁଥିଲା ଯେ ନା ଏଠି କାମ କରନି, ପଇସା ଦେଉନଥାଏ ନା, ଏ ତ ପଇସା ଦେଉନଥାଏ। ଆଉ ଯେତେବେଳେ ସେ ମନା କରିବେ ଯେ ନା ମୁଁ କାମ, ତୁମେ ଆସ କାମ କର, ମୁଁ ପଇସାଟା ତୁମକୁ ଦେଇଦେବି। ଏ ସେଇଠି କହିଲା ପଇସାଟା ଯେତେବେଳେ ମିଳିବ, ଯାହାହେଲେ ବି ସେଠି ଆମେ କାମ କରିବା, ଯାହା କାମ କରିକି ପଇସାଟା ଆଦାୟ କରିନେବା ତା ପାଖରୁ। ହଁ, ତାପରେ ସେ କାମ କଲେ ଆସିକି। ମୁଁ କାଲି ଏଠି ଉପସ୍ଥିତ ନଥିଲି, ଗତକାଲି ମୁଁ ଏଠି ଉପସ୍ଥିତ ନଥିଲି। ତାପରେ ସେ କହିଲେ ଯେ, କହିଲେ ତୁ ଆଜି ଯାଉଛୁ ଯା, ତୁ କାଲି ଆସିକି ଏଠି କାମ କରିବୁ। ମୁଁ କହିଲି ହଉ ଠିକ୍ ଅଛି। ମୁଁ ତାପରେ ଆସିକି ସେ ପଇସା ମାଗୁଥିବ, ୟାକୁ ପଇସା ମାଗୁଥିବ। ପ୍ରାୟ ଆଜି 12 ବର୍ଷ କାମ କଲେନି। ହଁ, ଯୁକ୍ତିତର୍କ ବହୁତ ଥର ହେଇଛି ସାର୍, ତିନି ଚାରି ଥର 5 ଥର ଖଣ୍ଡେ ଯୁକ୍ତିତର୍କ ହେଇଛି ଏଇ ପଇସା ପାଇଁ। ହଁ ସାର୍, ଏଠି 2 ନମ୍ବର କାମ ହୁଏ। ମୁଁ ଉପସ୍ଥିତ ଥିଲାବେଳେ ହୋଟେଲ ଥରେ ସିଜ୍ ହେଇଥିଲା ସେ ଏଇ ଲେଡ଼ିସ୍ ଇଏ ପାଇଁ।
ବାଲେଶ୍ୱରରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।